ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଚିକେନର ଗୋଟେ ବହୁତ ଇଜି ଆଉ ଡିଲିସିୟସ୍ ରେସିପି ନେଇ ଆସିଛି ମୁଁ। ଏଇଟା ଯେଉଁଟାକି ରୁଟି ଆଉ ଭାତ ସହିତ ବହୁତ ଭଲ ଲାଗିବ। ଏଇଟା ଚିକେନ ଦମ୍ ମସଲା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି କହିବେ କେମିତି ଲାଗିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ସୋ ଫାଷ୍ଟ ମୁଁ ଗୋଟେ ପେଷ୍ଟ ବନେଇବି। ଏଠି ମୁଁ ରସୁଣ ନେଇଛି 7ଟି 8 ଗୋଲା, କିଛି ଅଦା ନେଇଛି ମୁଁ 50 ଗ୍ରାମର ଅଦା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, ଟିକେ ପାଣି ପେଷ୍ଟ କରିବି। ନେକ୍ସଟ ଆଉ ଗୋଟେ ମୁଁ ପେଷ୍ଟ କରିବି। ଏଇଟା ହେଉଛି କିଛି କାଜୁ, ଆଲମଣ୍ଡ ଆଉ ପୋସ୍ତ ନେଇଛି। ଏଇଟା ଗୋଟେ ଫାଇନ୍ ପେଷ୍ଟ କରିଦେବି। ସୋ ଦୁଇଟା ମସଲା ପେଷ୍ଟ ମୋ ରେଡ଼ି ହେଇଗଲା। ଏବେ ଚିକେନକୁ ମ୍ୟାରିନେଟ୍ କରିବି। ତ ଏଠି ମୁଁ ଚିକେନ ନେଇଛି, 1 କେଜିର ଚିକେନ ନେଇଛି କଟ୍ ପିସେସ୍। ଏଠି ମୁଁ ଫାଷ୍ଟ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ହଳଦୀ ନେଲି, ତାପରେ ଗୋଟେ ଚାମଚ ଚିଲି ପାଉଡ଼ର, ତ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେବି, ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେବି, ସଲ୍ଟ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। 2 ଚାମଚ ମୁଁ ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ ନେଇଯିବି, ଯେଉଁ ପେଷ୍ଟଟା ମୁଁ କରିଥିଲି। ତାପରେ କାସ୍ୟୁ ଆଲମଣ୍ଡର ପେଷ୍ଟ ଯେଉଁ କରିଥିଲି, ସେଥିରୁ ମୁଁ ପେଷ୍ଟଟା ଦେଇଦେବି। ଓନିଅନ୍ ମୁଁ ଫ୍ରାଏ କରିକି ଅଛି ଦୁଇଟା, ତାକୁ ତା'ର ଫ୍ରାଏ ଓନିଅନ୍ ମୁଁ ଦେଇଦେବି। କିଛି ପୋଦିନା, ଧନିଆ ପତ୍ର ଦେଇଦେବି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେବି ଆଉ ହାଫ୍ କପ୍ କର୍ଡ଼ ଦେଇଦେବି। ସବୁକୁ ମିକ୍ସ ଭଲକି ମିକ୍ସ କରିଦେବି। ଏଠି ଚିକେନକୁ ସବୁ ମସଲାରେ ଭଲକି 2ରୁ 3 ମିନିଟ୍ ଯାଏ ମିକ୍ସ କରିବେ। ସବୁ ମସଲା ଚିକେନରେ ମିଶିଗଲେ ତା ଟେଷ୍ଟଟା ବହୁତ ଭଲ ହୋଇଥାଏ। ଭଲସେ ମିକ୍ସ ହେଇଗଲା ପରେ ଗୋଟେ ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ। ଫ୍ରିଜରେ ରଖିପାରିବେ, ନହେଲେ ବାହାରେ ଆପଣ ରଖିପାରିବେ। ମୁଁ ଏବେ ରଖିଦେବି ଗୋଟେ ଘଣ୍ଟା ପାଇଁ ଚିକେନକୁ। ଗୋଟେ ଘଣ୍ଟା ପରେ ଗୋଟେ କଡ଼େଇରେ ମୁଁ 3ରୁ 4 ଚାମଚ ଅଏଲ୍ ନେବି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଅଲଗା ତେଲ ବି ନେଇପାରିବେ। ତାପରେ ଏଠି ଗରମ ମସଲା, ଗୋଟା ଗରମ ମସଲା ଦେବି। ଗରମ ମସଲାରେ ମୁଁ ଡାଲଚିନି, ତେଜପତ୍ର, ଲବଙ୍ଗ, ଅଳେଇଚ ନେଇଛି। ତାପରେ ଯାହା ମ୍ୟାରିନେଟେଡ଼ ଚିକେନ୍ କରିଥିଲି, ମୁଁ ସେଥିରେ ପକାଇଦେବି। ଏଥିରେ ଏକ୍ସଟ୍ରା କିଛି ଅଏଲ୍ ଦେବିନି। ଆଉ ମୁଁ ତାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ମସଲାରେ କଷିବି। ଏଇଟା ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ହେଇଯାଇଥାଏ। ରୁଟି ଆଉ ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ତ ମୁଁ ଏଠି ହାଇ ଫ୍ଲେମ୍ରେ 3ରୁ 5 ମିନିଟ୍ ଯାଏଁ ମୁଁ କୁକ୍ କରିବି। କୁକ୍ ହେଇଗଲା ପରେ ମୁଁ ଗ୍ୟାସଟା ଅଫ୍ କରିଦେବି। ଏବେ ଗୋଟେ ତାୱା, ଏବେ ଚିକେନକୁ ଦମରେ ରଖିବା, ସେଥିପାଇଁ ମୁଁ ଗୋଟେ ଆଇରନ୍ର ତାୱା ନେଇଛି। ତାକୁ 2 ମିନିଟ୍ ପାଇଁ ହିଟ୍ କରିଦେବି। ତାପରେ କଡ଼ାଇକୁ ସେ ତାୱାରେ ରଖିଦେବି। ତାୱାଟାକୁ ଫାଷ୍ଟ ହାଇ ଫ୍ଲେମ୍ରେ ଦେବି 2 ମିନିଟ୍, ତାପରେ ସ୍ଲୋ ଫ୍ଲେମ୍ରେ 45 ମିନିଟ୍ ଯାଏଁ ବସେଇବି। ଏଥିରେ ମୋର ଗୋଟେ ହୋଲ୍ ଥିଲା, ସେଥିପାଇଁ ମୁଁ ଅଟା ଟିକେ ଦେଇଦେଇଛି, ସୋ that କି ଦମ୍ରେ ବହୁତ ବଢ଼ିଆ ସେ ହେଇଯିବ। 45 ମିନିଟ୍ ପରେ ଚିକେନଟା ବହୁତ ହି ବଢ଼ିଆ ସେ ହେଇଯାଇଛି, ସିଝି ଯାଇଛି ଆଉ ତା କଲର୍ଟା ବି ବହୁତ ସୁନ୍ଦର ହେଇଛି। ଚିକେନ ଦମ୍ ମସଲା ଆମର ଏବେ ବହୁତ ସହଜ ସୁବିଧାରେ ରେଡ଼ି ହେଇଗଲା। ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ। ଆପଣ ନିଶ୍ଚୟ ବନେଇକି ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଆପଣ ଯଦି ନ୍ୟୁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। So thank you, happy cooking.